ଦେଖନ୍ତୁ, ବହୁ ବିଳମ୍ବରେ 4 ବର୍ଷ 8 ମାସ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ଇଲେକ୍ସନ୍ 3 ମାସ ଅଛି, ହଠାତ୍ ତାଙ୍କ ନିଜ ଆଦିବାସୀ ଭାଇମାନଙ୍କ କଥା ମନେ ପଡ଼ିଲା। ମୁଁ ତାଙ୍କୁ 3ଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। 4 ବର୍ଷ 8 ମାସ ଆପଣ ମନ୍ତ୍ରୀ ରହିସାରିଲା ପରେ ଫେବୃଆରୀ 2-3ରେ ଆପଣଙ୍କ ଦଳ ନିଷ୍ପତ୍ତି ନେଇଥିବା ଜାତୀୟ ST SC କାର୍ଯ୍ୟକାରିଣୀ ଆପଣ ଓଡ଼ିଶାରେ କରିବା ପାଇଁ ଚିନ୍ତା କରୁଛନ୍ତି କ'ଣ ପାଇଁ? ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଇଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ପ୍ରଶ୍ନ 1। ପ୍ରଶ୍ନ 2, ମାଇନର ଫରେଷ୍ଟ ପ୍ରଡ଼କ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏ ନିଷ୍ପତ୍ତି ନେଇଥିଲେ କାହିଁକି? ଏବଂ ତୃତୀୟ, ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଷ୍ଟାଇପେଣ୍ଡ ବାବଦରେ, ପିଲାଙ୍କ ଷ୍ଟାଇପେଣ୍ଡ, SC ପିଲାଙ୍କ ଷ୍ଟାଇପେଣ୍ଡ ଆପଣ 2220 କୋଟିରୁ କମେଇକି ତାକୁ 30-40 କୋଟି ଟଙ୍କା ଭିତରେ ସୀମିତ ରଖିଲେଣି 3 ବର୍ଷ ହେଲା, ୟା ପଛରେ ରହସ୍ୟ କ'ଣ? ୟା ଦେହରେ ପ୍ରକୃତରେ ଆପଣଙ୍କର ଜନଜାତି ଏବଂ ଆପଣଙ୍କର SCଙ୍କ ପ୍ରତି ଆପଣଙ୍କ ନିଷ୍ଠା, ଆପଣଙ୍କର ଆବେଗ କେତେ ଓଡ଼ିଶାର ସାଙ୍ଗରେ ସାରା ଭାରତର ଜନସାଧାରଣ ଏକଥା ଜାଣିସାରିଛନ୍ତି। ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ ଭୁଲି ଯାଉଛନ୍ତି ବୋଧେ ଓଡ଼ିଶା ସାଙ୍ଗରେ ମଧ୍ୟ ଛତିଶଗଡ଼ରେ ବି ଅନୁରୂପ ଭାବରେ ST SC, ମଧ୍ୟପ୍ରଦେଶରେ ମଧ୍ୟ ST SC ଏବଂ ରାଜସ୍ଥାନରେ ମଧ୍ୟ ST SC ଲୋକ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଜବାବ ଦେଇଛନ୍ତି 11 ତାରିଖ ଦିନ, ସେଇଟା ମଧ୍ୟ ତାଙ୍କ ନିଦ୍ରା ଭାଙ୍ଗି ନାହିଁ। ଆଶା କରୁଛି ଯଦି ବିଳମ୍ବରେ ହେଲେ ମଧ୍ୟ ନିଦ୍ରା ଯଦି ଭାଙ୍ଗିଛି, ବାସ୍ତବରେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ହିଁ ଆମ ପରାମର୍ଶ ରହିବ।
ସେ ତ କହୁଛନ୍ତି ଯେ ତପସିଲିଭୁକ୍ତ ଯେଉଁ ଜାତି ଜନଜାତିଙ୍କ ପାଇଁ ଯେଉଁ ଟଙ୍କା ଅଛି, ତାର ୟୁଟିଲାଇଜେସନ ସାର୍ଟିଫିକେଟ୍ ରାଜ୍ୟ ସରକାର ଦେଇପାରେ, ସେଇଥିପାଇଁ ଟଙ୍କା
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି। ଆପଣ ତାଙ୍କ ନିଜ ବଜେଟରୀ ପ୍ରୋଭିଜନ ଦେଖନ୍ତୁ। ପ୍ରଶ୍ନ ଅନ୍ୟକୁ ପଚାରିବା ପୂର୍ବରୁ ଗୋଟେ ଆଙ୍ଗୁଳି ତାଙ୍କ ନିଜ ତରଫରୁ ମଧ୍ୟ ନିର୍ଦ୍ଦେଶ ହେଉଛି। ବଜେଟର ପ୍ରୋଭିଜନ କେତେ ରଖୁଛନ୍ତି? ପଇସା କାଟୁଛି କିଏ? ଆମେ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ଗତ ବର୍ଷ ଏଇଭଳିଆ ବିଳମ୍ବ କରି 3 ମାସ ପରେ ପଇସା ପଠାଇଲେ, ତା ପଛରେ ରହସ୍ୟ କ'ଣ? ଇଏ ସଦାବେଳେ ଲୋକଙ୍କ ପାଖରେ ଏକ ଛଳନା ୟାଙ୍କର ପ୍ରକୃତି, କେବଳ ଜୁମଲାବାଜି, ଲୋକଙ୍କ ପାଖରେ ସ୍ଲୋଗାନବାଜି, ଗଣମାଧ୍ୟମକୁ ବ୍ୟବହାର କରିବା ହେଉଛି ତାଙ୍କ ଅନ୍ୟତମ କାର୍ଯ୍ୟ, ଅନ୍ୟ କିଛି। 4 ବର୍ଷ 8 ମାସ ପରେ ଏଭଳି ଯୋଜନା ତାଙ୍କ ମନେ ପଡ଼ିଲା। କାହିଁ ଆଗରୁ 4 ବର୍ଷ 8 ମାସ ହେଲା କ'ଣ କରୁଥିଲେ? କେତେ କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି? ଯେଉଁ 3ଟି ପ୍ରଶ୍ନ ମୁଁ ପଚାରିଲି ତା ଉତ୍ତର ରଖନ୍ତୁ ଆଜ୍ଞା।
ସାର୍, ମୋଦି ଆସୁଛନ୍ତି ସେଇ ଅଧିବେଶନକୁ, ଅମିତ ଶାହ ମଧ୍ୟ ଆସୁଛନ୍ତି। ଏଇଟା କ'ଣ ମାନେ ଆଦିବାସୀଙ୍କ ପାଇଁ ନା ଖାଲି ଇଲେକ୍ସନ?
ସବ ଆପଣ ବୋଧେ ତାଙ୍କର ଯେଉଁ କାର୍ଯ୍ୟକାରିଣୀ ହେଇଥିଲା ତାର ବୋଧେ ରିପୋର୍ଟ ଆପଣ ପଢ଼ିନାହାନ୍ତି। ଇଏ ବିଗତ 4 ମାସ 3 ମାସ ଭିତରେ ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ବିଭିନ୍ନ ସମାବେଶ ହେବ ଏବଂ ୟାକୁ ଆଟେଣ୍ଡ କରିବା ପାଇଁ ଅଲଗା ଲୋକ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ସେ ମିଟିଂକୁ ଆସିବେ ନାହିଁ ଏବଂ କେଉଁ ନେତା କେଉଁ ମିଟିଂକୁ ଯିବ ତା ମଧ୍ୟ ସ୍ପଷ୍ଟ କରି ତାଙ୍କ ଦଳୀୟ ବିବରଣୀରେ ଦେଇଛନ୍ତି। ଯେଉଁ ST SCର ଯେଉଁ ତାଙ୍କର ଜାତୀୟ ସମାବେଶଟା ହେବ, ପାର୍ଟିର ସମାବେଶ ତ କହିବା ଅତ୍ୟୁକ୍ତି ହେବ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ହେବ, ସେଇଟା ହେବ 2-3ରେ, ନା କି କେଉଁ ସମାବେଶ ହେବ। ଏକ ଏଇଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ।
ସେ ମହା ଅଧିବେଶନ।
ତା ସାଙ୍ଗରେ ସେ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ରାଲି ବା ପବ୍ଲିକ ମିଟିଂ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଠିକ୍ ସେଇଭଳି OBCର ପାଟନାରେ ହେବ ଏବଂ ଅନ୍ୟ ଜାଗାରେ ଅନ୍ୟ ରାଜ୍ୟମାନଙ୍କରେ ଅନ୍ୟ କଥା ହେବ। ତା ଦେହରେ 2ଟିରେ ବୋଧେ ପ୍ରଧାନମନ୍ତ୍ରୀ ଆଟେଣ୍ଡ କରିବେ, 3ଟିରେ ବୋଧେ ତାଙ୍କ ଅମିତ ଶାହ ଆଟେଣ୍ଡ କରିବେ, ଅନ୍ୟଥର ରାଜନାଥ ସିଂ, ଏମିତି ସବୁ ତାଙ୍କ ଦଳ ଭିତରେ କାର୍ଯ୍ୟକ୍ରମ ବଣ୍ଟା ହେଇଛି। ତେଣୁକରି ୟା ଦେହରେ କିଛି ନୂତନ ନାହିଁ, କେବଳ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳିଆ ଗୋଟେ ପଦକ୍ଷେପ ସେ ନେଉଛନ୍ତି, ଯେଉଁଟାକି ତାଙ୍କ ଦଳୀୟ ଭିତ୍ତିକ।